ବାରବାଟୀର ଭିତ୍ତିଭୂମିର ବିକାଶ ପାଇଁ ଆସୁଛି କୋଟି କୋଟି ଟଙ୍କା। ବିସିସିଆଇ ଅର୍ଥ ଅନୁଦାନର ସ୍ୱଚ୍ଛତା ନେଇ ଉଠିଲା ପ୍ରଶ୍ନ। ଭିତ୍ତିଭୂମି ପାଇଁ ଅର୍ଥର ଅଭାବ ରହୁନି, ଏକଥା ଆମେ କହୁନାହୁଁ, ବିସିସିଆଇ କହୁଛି। 2023 ଫେବୃଆରୀରୁ ମାର୍ଚ୍ଚ 2024 ମଧ୍ୟରେ, ଅର୍ଥାତ୍ ଗତ ଏକ ବର୍ଷରେ ବିଭିନ୍ନ ବାବଦକୁ ବିସିସିଆଇ ଠାରୁ ଓଡ଼ିଶା କ୍ରିକେଟ ଆସୋସିଏସନ ବା ଓସିଏ 90 କୋଟିରୁ ଅଧିକ ଟଙ୍କା ପାଇଛି। ଏହି ତଥ୍ୟ ମିଳିଛି ବିସିସିଆଇର ୱେବସାଇଟ୍ରୁ। ବିଭିନ୍ନ ସମୟରେ ବିସିସିଆଇ ଠାରୁ ମିଳିଥିବା ମ୍ୟାଚ୍ ଆୟୋଜନ ଅନୁମତି ପରେ ମୁଖ୍ୟତଃ ପିଚ୍ ନିର୍ମାଣ, ଗ୍ୟାଲେରୀ ରଙ୍ଗ, ଟିମ୍ ଏବଂ ଅଫିସିଆଲ ଫୁଡିଂ, ଡ୍ରେସିଂ ରୁମ୍ ବାବଦକୁ ଅର୍ଥ ଖର୍ଚ୍ଚ ଦରକାର ହୋଇଥାଏ। ଆଉ ଏହି ଅର୍ଥ ବିସିସିଆଇ ଠାରୁ ଓସିଏ ପାଇଥାଏ। ଓସିଏ ଏକ ଅଟୋନୋମସ୍ ବଡି, ତେଣୁ ଆୟବ୍ୟୟ ସମ୍ପର୍କରେ ମଧ୍ୟ ରାଜ୍ୟ କ୍ରୀଡ଼ା ବିଭାଗର ହସ୍ତକ୍ଷେପ ନଥାଏ।
ଆପଣଙ୍କର ପ୍ଲେୟାର ମାନେ ନେଟ୍କୁ ଆସିବେ, ନେଟ୍ ପ୍ରାକ୍ଟିସ୍ ତା ପାଇଁ ବି ଖର୍ଚ୍ଚ ଅଛି। ତେଣୁ ପିଲାମାନଙ୍କର ଯେଉଁ ଆସିବେ ପ୍ଲେୟାର ମାନେ, ତାଙ୍କ ପିଛା ଗୋଟେ ବାଜେଟ୍ ହୁଏ। ଆଗରୁ ତ ଏଇ ଯେଉଁ ନେଟ୍ ପ୍ରାକ୍ଟିସ୍ ଏଗୁଡ଼ାକ ଷ୍ଟେଟ୍ ଆସୋସିଏସନ୍ କରିବ। ଆଉ ପିଲାମାନେ ଯେଉଁ ପ୍ଲେନ୍ରେ ଆସିବେ, ସବୁ ଆସିବେ, ହୋଟେଲରେ ପହଞ୍ଚିଲା ପର୍ଯ୍ୟନ୍ତ ଆମ ବେଳେ ଥିଲା ସେଇଟା ବୋର୍ଡ଼ କରିବ। ହୋଟେଲରେ ପହଞ୍ଚିଗଲା ପରେ ଦାୟିତ୍ୱ ଆମର ଷ୍ଟେଟ୍ ଆସୋସିଏସନ୍।
ଟଙ୍କା ଆସୁଛି, ମାତ୍ର ତାହା ଠିକ୍ ଭାବରେ ଖର୍ଚ୍ଚ ହେଉଛି କି ନାହିଁ, କେଉଁ ବାବଦରେ କେତେ ଟଙ୍କା ଖର୍ଚ୍ଚ ହେଉଛି ସେ ବାବଦରେ ଯାଞ୍ଚ କରିବା ନେଇ କିଛି ବ୍ୟବସ୍ଥା ନାହିଁ। ପୂର୍ବତନ କାଉନସିଲ୍ ସଦସ୍ୟଙ୍କ କହିବା କଥା, ଗୋଟିଏ ପରିବାର ହାତରେ ସବୁକିଛି କ୍ଷମତା ରହିଛି, ତେଣୁ କାଉନସିଲ୍ ବୈଠକରେ ମଧ୍ୟ ଏହି ଆୟ ବ୍ୟୟର ହିସାବ ନେଇ କେହି ମୁହଁ ଖୋଲନ୍ତି ନାହିଁ। ତେଣୁ ଅନୁଦାନ ଅର୍ଥ ଠିକ୍ ଢଙ୍ଗରେ ଖର୍ଚ୍ଚ ହେଉଛି ନା ବାଟମାରଣା ହେଉଛି, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇବାକୁ କେହି ନାହାନ୍ତି।
କୋଟି କୋଟି ଟଙ୍କା ଆସୁଛି। ଆପଣ ଦେଖିବେ, ଷ୍ଟାଡିୟମର ରିନୋଭେସନ୍ ଯେଉଁ ହେଲା, କେତେ କୋଟି ଟଙ୍କା ହେଲା। ନୂଆ ଷ୍ଟାଡିୟମ କଲାବେଳକୁ ଯେତିକି ଟଙ୍କା ଦରକାର, ତାର 5-10 ଗୁଣ ଖର୍ଚ୍ଚ ହେଲା ରିନୋଭେସନରେ। ଗୋଟେ ଦୁଇଟା ଗ୍ୟାଲେରୀ ତିଆରି ପାଇଁ। ଏଇ ଜିନିଷ ଗୁଡ଼ା ଜଳ ଜଳ ହେଇ ଦେଖାଗଲେ ମଧ୍ୟ କେହି କହିବାକୁ ପ୍ରସ୍ତୁତ ନୁହନ୍ତି। କହିଲେ ବି କିଛି କରିପାରିବେ ନାହିଁ, କାରଣ ଏଇଟା ସ୍ପଷ୍ଟ ଭାବେ ରହିଛି, ବିସିସିଆଇ ଆଉ ଓସିଏ ୟାଙ୍କ ଭିତରେ ସ୍ୱଚ୍ଛତା ଜମା ନାହିଁ।
କିଛିଦିନ ପୂର୍ବରୁ ଓସିଏ ସମ୍ପାଦକ ଯେଉଁ ବିବାଦୀୟ ମନ୍ତବ୍ୟ ଦେଇଥିଲେ ଯେ ବୁଢ଼ୀ ଲୋକକୁ ଗହଣା ପିନ୍ଧାଇବା ଯାହା, ବାରବାଟୀ ଷ୍ଟାଡିୟମର ଅବସ୍ଥା ସେଇଆ, ନିଜ ଦୋଷ ଖସାଇବା ପାଇଁ ବାରବାଟୀକୁ ମୋହରା କରିଥିଲେ କି ସଞ୍ଜୟ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଥିଲା। ଏବେ ବଡ଼ ପ୍ରଶ୍ନ ହେଉଛି, ବାରବାଟୀର ନବୀକରଣ କାମ କେଉଁଠି ଏବଂ କ'ଣ ପାଇଁ ଅଟକୁଛି? ଯଦି ଏତେ ଅର୍ଥ ଆସୁଛି, ତାହେଲେ ବାରବାଟୀ ଭିତ୍ତିଭୂମିର ବିକାଶ କାହିଁକି ହୋଇପାରୁନାହିଁ? କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହିତ ସୌମ୍ୟ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।